ବଡ଼ ଖବର ଉପରେ ନଜର ପକାଇବା। ବାଲେଶ୍ୱରରୁ ଆସୁଛି ଏକ ବଡ଼ ଖବର। ବିଷାକ୍ତ ଫଳ ଖାଇ ଏକାଧିକ ଶିଶୁ ଗୁରୁତର ହୋଇଛନ୍ତି। ତେବେ 6 ଶିଶୁ ବିଷାକ୍ତ ଫଳ ଖାଇ ଗୁରୁତର ହୋଇଥିବା ସୂଚନା ଆସୁଛି। କମରଦା ଅଞ୍ଚଳରେ 6 ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ତେବେ ଘଟଣାଟି ରହୁଛି ଯେ ଇଏ ଶିଶୁମାନେ ବିଷାକ୍ତ ଫଳ ଖାଇଥିଲେ। ଗୁରୁତର ଶିଶୁଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଗୁରୁତର ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇଏ ଘଟଣା କମରଦା ଅଞ୍ଚଳର ବୋଲି ଜଣାପଡ଼ିଛି, ଯେଉଁଠି ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର ହେବା ଘଟଣା ବେଶ ଚକିତ କରିଛି। ଏବଂ ଅନ୍ୟପଟେ ଏହି ଗୁରୁତର ଶିଶୁଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କମରଦା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଥିବା ସୂଚନା ରହିଛି। ବଡ଼ ଖବର ଉପରେ ନଜର ପକାଇବା। ବାଲେଶ୍ୱରରୁ ଆସୁଛି ଏକ ବଡ଼ ଖବର। ବିଷାକ୍ତ ଫଳ ଖାଇ ଏକାଧିକ ଶିଶୁ ଗୁରୁତର ହୋଇଛନ୍ତି। ତେବେ 6 ଶିଶୁ ବିଷାକ୍ତ ଫଳ ଖାଇ ଗୁରୁତର ହୋଇଥିବା ସୂଚନା ଆସୁଛି। କମରଦା ଅଞ୍ଚଳରେ 6 ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ତେବେ ଘଟଣାଟି ରହୁଛି ଯେ ଇଏ ଶିଶୁମାନେ ବିଷାକ୍ତ ଫଳ ଖାଇଥିଲେ। ଗୁରୁତର ଶିଶୁଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଗୁରୁତର ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇଏ ଘଟଣା କମରଦା ଅଞ୍ଚଳର ବୋଲି ଜଣାପଡ଼ିଛି, ଯେଉଁଠି ବିଷାକ୍ତ ଫଳ ଖାଇ 6 ଶିଶୁ ଗୁରୁତର ହେବା ଘଟଣା ବେଶ ଚକିତ କରିଛି। ଏବଂ ଅନ୍ୟପଟେ ଏହି ଗୁରୁତର ଶିଶୁଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କମରଦା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଥିବା ସୂଚନା ରହିଛି।